ଉତ୍ତରକାଶୀ ଟନେଲ ଦୁର୍ଘଟଣା ନେଇ ବଡ଼ ଅପଡେଟ୍। ଶୀଘ୍ର ସାମ୍ନାକୁ ଆସିପାରେ ଖୁସି ଖବର। ଅଗର ଡ୍ରିଲିଂ ମେସିନ୍ର 67% କାମ ସମାପ୍ତ। ଆଗକୁ 3 ମିଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 3 ଫୁଟର ପାଇପ୍ ଭିତରକୁ ଯିବ, ଯେଉଁଥିରେ ବାହାରକୁ ଆସିବେ ଫସିଥିବା ସମସ୍ତ ଶ୍ରମିକ। 57 ମିଟର ପର୍ଯ୍ୟନ୍ତ ଭିତରକୁ ଯିବ ଏହି ପାଇପ୍। ବର୍ତ୍ତମାନ ସୁଦ୍ଧା 42 ମିଟର ପର୍ଯ୍ୟନ୍ତ ପାଇପ୍ ପହଞ୍ଚି ସାରିଲାଣି। ହେଲେ ଆଗକୁ 3 ମିଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଉପର ପଟୁ ଡ୍ରିଲିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅଗର ସହାୟତାରେ ଚାଲିଥିବା ଖନନ କାର୍ଯ୍ୟ ଜାରି ରଖିବାକୁ କୁହାଯାଇଛି। ଉପର ଏବଂ ସାଇଡ୍ ପଟରୁ ଯେଉଁ ଖନନ କରାଯାଉଥିଲା, ସେସବୁକୁ ବନ୍ଦ କରିଦିଆଯାଇଛି। ଟନେଲ ଉପରେ ଥିବା ରେସ୍କ୍ୟୁ ଟିମ୍କୁ ତଳକୁ ଆସିବା ପାଇଁ କୁହାଯାଇଛି। ଉପରୁ ଡ୍ରିଲିଂ କରିବା ଦ୍ୱାରା ଯେଉଁ କମ୍ପନ ସୃଷ୍ଟି ହେଉଛି, ତାହା ପାଇପ୍ ଯୋଗେ ଚାଲିଥିବା ରେସ୍କ୍ୟୁ ଅପରେସନକୁ ପ୍ରଭାବିତ କରିବ। ତେଣୁ ଉପର ପଟରୁ ଡ୍ରିଲିଂ ବନ୍ଦ କରିଦିଆଯାଇଛି। ଅଧାରେ ଥିବା ପାଇପ୍ ଶ୍ରମିକଙ୍କ ପାଖାପାଖି ପହଞ୍ଚିଗଲାଣି। ଆମେରିକାନ ଅଗର ମେସିନ୍ ବହୁତ ଭଲ କାମ କରୁଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଆସନ୍ତାକାଲି ଖୁସି ଖବର ମିଳିପାରେ। ସୁଡ଼ଙ୍ଗ ନିକଟରେ ଆମ୍ବୁଲାନ୍ସ ବି ପ୍ରସ୍ତୁତ ରଖାଯାଇଛି। 11 ଦିନ ହେଲା ଉତ୍ତରକାଶୀର ନିର୍ମାଣାଧୀନ ଟନେଲରେ 41 ଜଣ ଶ୍ରମିକ ଫସି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଖାଦ୍ୟପେୟ ମଧ୍ୟ ଦିଆଯାଉଛି ପାଇପ୍ ଯୋଗେ। ଏବଂ ଅନ୍ୟପକ୍ଷରେ ଯେଉଁ ତିନି ପଟରୁ ଡ୍ରିଲିଂ କାମ ଜାରି ରଖାଯାଇଥିଲା, ବର୍ତ୍ତମାନ ଦୁଇ ପଟୁ ଡ୍ରିଲିଂ କାମକୁ ବନ୍ଦ ରଖାଯାଇଛି। ଉପର ପଟୁ ଏବଂ ଗୋଟିଏ ସାଇଡ୍ରୁ ବନ୍ଦ କରାଯାଇଛି। କେବଳ ଆମେରିକାନ ଅଗର ଡ୍ରିଲିଂ ମେସିନ୍ କାମ କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସୈୟଦ ଅହସନାଲ ହୋଦା ଅଛନ୍ତି ଆମ ଫୋନ୍ ଲାଇନରେ। ସୈୟଦ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 11 ଦିନ ହୋଇଗଲାଣି ଏହି ଖନନ, ଏହି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାମ 11 ଦିନ ହେଲାଣି ଜାରି ରହିଛି। ଆଜିର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ଯୋଉ ଟନେଲ ଟ୍ରାଜେଡି ଅଛି, ଟନେଲ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କେମିତି 41 ଜଣ ଶ୍ରମିକ ସେଥିରୁ ସୁରକ୍ଷିତ ଭାବେ ଉଦ୍ଧାର ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୟାସ ମଧ୍ୟ ଜାରି ରହିଛି। ଆଉ ଏ ଦିଗରେ ଏକ ବଡ ଅପଡେଟ ଯାହା ଆସି ପହଞ୍ଚିଛି, ତାହା ହଉଛି କି 67% ଯୋଉ ଅଗର ମେସିନ ଦ୍ୱାରା ଯୋଉ କାମ ଚାଲିଥିଲା, ଖନନ ଚାଲିଥିଲା, ସେଥିରେ 67% କାମ ସରିଗଲାଣି। ପାଖାପାଖି ଦେଖିବାକୁ ଗଲେ 70% କାମ ଶେଷ ହେଇଗଲାଣି, ଆଉ 30% କାମ ବାକି ଅଛି। ଆଉ ଯଦି ଦେଖିବା, ସେଥିରେ ଯୋଉ ଆଗକୁ ଯୋଉ 3 ମିଟର, ଆଉ 3 ମିଟର ଯୋଉ ଆଗକୁ କାମ ଅଛି, ସେଇଟା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ବୋଲି କୁହାଯାଉଛି। କାରଣ ସେହି 3 ମିଟର ଖୋଳା ହେଇସାରିଲେ, ଯାହା ଖନନ ଯୋଉ ଟିମ୍, ଯୋଉ ରେସ୍କ୍ୟୁ ଟିମ୍ ଯାହା କହୁଛନ୍ତି କି ତାଙ୍କ ପାଇଁ ବହୁତ ଇଜି ହେଇଯିବ। ଯାହା ଆଶା କରାଯାଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ବହୁତ ବଡ ଖବର, ଖୁସି ଖବର ଆସି ପହଞ୍ଚିପାରେ। ଯୋଉ 41 ଜଣ ଶ୍ରମିକଙ୍କୁ ଉଦ୍ଧାର ନେଇକି ଯୋଉ ଆଶା ଆଶଙ୍କା ଭିତରେ ରହିଛି, ତାକୁ ନେଇକି ସ୍ପଷ୍ଟ ଚିତ୍ର ମିଳିଯିବ। ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ଗଲେ, ଆମର ଯୋଉ 57 ମିଟର ଯୋଉ ପାଇପ୍ ଅଛି, ଯୋଉ 800 ମିଲିମିଟର ପାଇପ୍, ଯାହାକି ପ୍ରାୟ 3 ଫୁଟର ପାଇପ୍, ଯୋଉଥିରେ କୁହାଯାଉଛି ଯାହା ଯଦି ଶ୍ରମିକଙ୍କ ପାଖରେ ପହଞ୍ଚିଗଲା, ସେଇଥିରେ ଯୋଉ ଫସି ରହିଛନ୍ତି ଶ୍ରମିକମାନେ ସେଇଥିରେ ଆସିପାରିବେ। କିନ୍ତୁ ସେଇ ପାଇପ୍ ଯିବାକୁ ବହୁ ଅସୁବିଧା ହଉଥିଲା। କିନ୍ତୁ ଅଗର ମେସିନ ଯୋଉ କାମ କରୁଛି, ବର୍ତ୍ତମାନ ସଠିକ ଭାବେ କାମ କରୁଛି। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆଗକୁ ବଢି ଚାଲିଛି। କିନ୍ତୁ ଏଇ ଯୋଉ 3 ମିଟର କାମ ଅଛି, ସେଇଟା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିଛି। ସେଇ କାମ ସମାପ୍ତ ହେଇଗଲେ, କୁହାଯାଉଛି ଏଇ ଯୋଉ ଅଗର ମେସିନ ଦ୍ୱାରା ଯୋଉ କାମଟା ସେ ସରିଗଲେ, ସେ ଯୋଉ ପାଇପ୍ ଅଛି ସେ ଶ୍ରମିକଙ୍କ ପାଖରେ ପହଞ୍ଚିଯିବ ଆଉ ସେମାନେ ସେଥିରେ ଆସିପାରିବେ। ତ ସେଥିପାଇଁ ବର୍ତ୍ତମାନ ପାଇଁ ଯୋଉ ରେସ୍କ୍ୟୁ ଟିମ୍ର ପୁରାପୁରି ଫୋକସ ରହିଛି ଏଇ ପାଇପ୍ ଉପରେ, କେମିତି ଏଇ ପାଇପଟା ଶ୍ରମିକଙ୍କ ପାଖରେ ପହଞ୍ଚିବ। ଆଉ ବର୍ତ୍ତମାନ ଯୋଉ ସୁଦ୍ଧା ଯାହା ରେସ୍କ୍ୟୁ ଟିମ୍ ଯାହା ସୂଚନା ଦଉଛି ଏହା ପଜିଟିଭ ଚାଲିଛି, କାମ ପୁରାପୁରି ଠିକ ଢଙ୍ଗରେ ଚାଲିଛି। ଯୋଉ ଯୋଜନା ପ୍ରସ୍ତୁତ କରାଯାଇଥିଲା ରେସ୍କ୍ୟୁ ଅପରେସନ ପାଇଁ, ସେଥିପାଇଁ ସେଇ ଦିଗରେ ହିଁ ଚାଲିଛି। ଆଉ ଏ ଦିଗରେ 70%, ପ୍ରାୟ 70% କାମ ସରିଗଲାଣି, ଆଉ ବାକି 30% ଅଛି। ତେଣୁ ଆଶା କରାଯାଉଛି ଆସନ୍ତା 24 ଘଣ୍ଟା, ଖାସ କରି କାଲି ସକାଳ ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ରଟିଏ ମିଳିଯିବ, ଖୁସି ଖବର ବି ମିଳିପାରେ। ତା ଭିତରେ ସାରା ଦେଶରେ ଗୋଟେ ସମସ୍ତଙ୍କ ନଜର ଅଛି। ସମସ୍ତେ ଆଶା ରଖିଛନ୍ତି କି ଖୁବ ଶୀଘ୍ର ଗୋଟେ ପଜିଟିଭ ଖବର ମିଳିବ, ଏଇ ଯୋଉ ଶ୍ରମିକମାନେ ସେଠି ଫସି ରହିଛନ୍ତି।
ଆଚ୍ଛା, ୟା ଭିତରେ 11 ଦିନ ହୋଇଗଲାଣି ଏବଂ 11 ଦିନ ପରେ କେମିତି କ'ଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଥିବ, ସେମାନେ କ'ଣ ଖାଇବାକୁ ପାଉଥିବେ, କେମିତି କ'ଣ ତାଙ୍କୁ ପାଇପ୍ ଯୋଗେ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ଦେବାକୁ ଚେଷ୍ଟା କରାଯାଉଥିବ କିମ୍ବା ଭିତରେ ସେମାନଙ୍କର ହେଲ୍ଥ କଣ୍ଡିସନ ଯେମିତି ନ ବିଗିଡ଼େ, ତା ଉପରେ କ'ଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯେବେଠୁ ଘଟଣା ଘଟିଛି ସେଠି ଗୋଟେ ସ୍ପେସିଆଲିଷ୍ଟ ଡକ୍ଟର ଟିମ୍ ନିୟୋଜିତ ଅଛନ୍ତି। ଯେତେବେଳେ ବି ସେମାନେ ସେଠୁ ବାହାରିବେ, ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାହବ ଏବଂ ସେଠି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ସହିତ ଡାଇରେକ୍ଟଲି କମ୍ୟୁନିକେଟ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି ତାଙ୍କ ସହିତ। ଯେତେବେଳେ ତାଙ୍କୁ କିଛି ଅସୁବିଧା ହେଉଛି, ତାଙ୍କୁ ଏଇଠି ଡାକ୍ତରୀ ଟିମ୍ ତାଙ୍କୁ ପରାମର୍ଶ ଦେଉଛନ୍ତି କି ଆପଣ ଏମିତି କରନ୍ତୁ, ଏମିତି କରନ୍ତୁ ନାହିଁ। ଆଉ ତାଙ୍କୁ ୟୋଗା କରିବା ପାଇଁ ଅଭ୍ୟାସ କରାଯାଉଛି, ଏଇ ୟୋଗା କରନ୍ତୁ, ଏଇ ୟୋଗା କରନ୍ତୁ, ଯାହାଦ୍ୱାରା କି ଆପଣ ଠିକ ଭାବେ ରହିପାରିବେ। ପ୍ୟାନିକ କରିବାକୁ ଦିଆଯାଉନି। ଆଉ ଯାହା ସୂଚନା ମିଳୁଛି, ଶ୍ରମିକ ମାନଙ୍କର ଅଭିଜ୍ଞତା ରହିଛି ତା ଭିତରେ ବହୁତ ଲମ୍ବା ସମୟ ଧରି କାମ କରିବାର। 11 ଦିନ ହେଲାଣି, ନିଶ୍ଚିତ ଭାବରେ ବ୍ୟସ୍ତତା ବଢୁଥିବ। ଏପଟେ ପରିବାର ଲୋକ ମଧ୍ୟ ଆଶା ଆଶଙ୍କାରେ। କିନ୍ତୁ ଶ୍ରମିକ ମାନେ ଉତ୍ସାହିତ ଅଛନ୍ତି, ମୋଟିଭେଟେଡ ଅଛନ୍ତି, ସେମାନଙ୍କ ଦୃଢ ମନ ଅଛନ୍ତି କି ନିଶ୍ଚିତ ଭାବେ ସେମାନେ ଟନେଲରୁ ବାହାରିବେ। ଏପଟେ ରେସ୍କ୍ୟୁ ଟିମ୍ ମଧ୍ୟ ସେମାନଙ୍କ ସହ ଯୋଗାଯୋଗରେ ଅଛି। ଆଉ ଯାହା ଖୁସି ଖବର ହେଲା, ଯୋଉ 2 ଦିନ ହେଲା ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ମାନେ ଫ୍ରେଶ ଖାଦ୍ୟ ଯାଉଛି ଆଉ ସେମାନେ ଖାଉଛନ୍ତି ଆଉ ତାକୁ ଭଲ ରେସ୍ପନ୍ସ ବି ରହିଛି। ଯାହା ଆମେ ଭିଡିଓ ଚିତ୍ର ବି ଭିତରୁ ସାମ୍ନାକୁ ଆସୁଛି, ସେଥିରୁ ବି ସେମାନେ ଠିକ ଠାକ ଜଣା ପଡୁଛନ୍ତି, କାହାରି ସେମିତି କିଛି ଅସୁବିଧା ନାହିଁ। ଯୋଉ ଯୋଉ ଶ୍ରମିକ, 41 ଜଣ ଶ୍ରମିକ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ସମସ୍ତଙ୍କ ଆଶା କରାଯାଉଛି କି ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ ହେବେ।
ଆଚ୍ଛା, ତା ଛଡ଼ା ଉପରେ ଏବଂ ସାଇଡର ଖନନ କାମକୁ ବନ୍ଦ କରିଦିଆଯାଇଛି, କାହିଁକି ଏମିତି?
ଦେଖିବାକୁ ଗଲେ ଯୋଉ ତିନିଟା ଉପାୟରେ ବର୍ତ୍ତମାନ ମଲ୍ଟିପୁଲ ଉପାୟରେ ଯୋଉ କାମ ଚାଲୁଥିଲା, ସେଥିରେ ରେସ୍କ୍ୟୁ ଟିମର ଲକ୍ଷ୍ୟ ହେଲା କି କେମିତି ତାଙ୍କୁ ଉଦ୍ଧାର କରାଯିବ। ଅଗର ମେସିନଟା ହଉଛି ମୁଖ୍ୟ ତାଙ୍କ ଯୋଜନା, ଯୋଉଥିରେ କି ସେମାନଙ୍କୁ ଉଦ୍ଧାର କରାଯିବ। ତ ସିଏ ତାହା ବର୍ତ୍ତମାନ ଠିକ ଢଙ୍ଗରେ ଚାଲିଛି। ଆଉ ଦେଖିବାକୁ ଗଲେ 70% ଯୋଉଠି ସଫଳତା ମିଳି ସାରିଲାଣି, ତ ଟିମ୍ ଆଶା କରୁଛି ଯେ ଏଇଥିରୁ ହିଁ ସେମାନଙ୍କୁ ବାହାର କରିହେବ। ସେଇଥିପାଇଁ କି ଆଉ ଯୋଉ ଦିଟା ବିକଳ୍ପ ଅଛି, ସେଥିରେ ବେଶୀ ଫୋକସ ନ କରିକି ଏଇ ଯୋଉ ବିକଳ୍ପ ଉପରେ ଫୋକସ କଲେ ତାଙ୍କୁ ଉଦ୍ଧାର କାର୍ଯ୍ୟ ସହଯୋଗ ହବ। କାରଣ ଏଟା ଯଦି କ୍ୱଚିତ ସେମିତି ନ ହଉ, ଯଦି ଫେଲ ମାରିଲା, ତାହେଲେ ସେଇ ଦିଗରେ ମଧ୍ୟ ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇ ଯୋଉ ବିକଳ୍ପ ଚାଲିଛି, ଏଇ ଯୋଉ ଖନନ ଚାଲିଛି ଅଗର ମେସିନ ଦ୍ଵାରା, ତାହା ଠିକ ଭାବରେ ଚାଲୁଥିବାରୁ ରେସ୍କ୍ୟୁ ଟିମ୍ ଆଶାବାଦୀ ଅଛି କି ଏଇଥିରୁ ହିଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏମିତି ସ୍ପଷ୍ଟ ଚିତ୍ର ମିଳିଯିବ। ତ ତେଣୁ ସେ ଯୋଉ ଆଉ ଦିଟା ଖନନ କାର୍ଯ୍ୟ, ତାକୁ ବର୍ତ୍ତମାନ ପାଇଁ ବନ୍ଦ ରଖିକି ଏହାର ଉପରେ ବର୍ତ୍ତମାନ ଫୋକସ କରାଯାଉଛି।
ବିଲକୁଲ, 11 ଦିନ ହେଇଗଲାଣି ଉତ୍ତରକାଶୀର ଯେଉଁ ନିର୍ମାଣାଧୀନ ଟନେଲ ଅଛି, ସେଥିରେ 41 ଜଣ ଶ୍ରମିକ ଫସି ରହିଛନ୍ତି ଏବଂ ସେମାନଙ୍କୁ କିପରି ଜଲ୍ଦିରୁ ଜଲ୍ଦି ବାହାର କରିହେବ, ଖୁବ୍ ଶୀଘ୍ର ସେମାନଙ୍କୁ ବାହାରକୁ ବାହାର କରିହେବ, ସେମାନଙ୍କ ପରିବାର ପାଖକୁ ସେମାନେ ଫେରି ଯାଇପାରିବେ, ସେ ନେଇକି ପ୍ରକ୍ରିୟା ଆରମ୍ଭ ହେବାର 11 ଦିନ ହେଇଗଲାଣି ଏବଂ ଚେଷ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ କରାଯାଉଛି କିପରି ସେମାନଙ୍କ ପାଖକୁ ଖାଦ୍ୟ ଠିକରେ ଦିଆଯାଇପାରିବ, ସେମାନଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ନା ସେମାନଙ୍କର ନିଶ୍ୱାସ ନେବାରେ କୌଣସି ଅସୁବିଧା ହେଉ, ତୁରନ୍ତ ସେମାନଙ୍କୁ ବାହାରକୁ ବାହାର କରାଯାଉ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଶା ବି ରହୁଛି କି ହୁଏତ ଆଉ କିଛି ଘଣ୍ଟା ପରେ ସେ ଶ୍ରମିକମାନେ ବାହାରକୁ ବାହାରି ଆସିବେ। ଧନ୍ୟବାଦ ସହିତ ସବିଶେଷ ଆଲୋଚନା ପାଇଁ।
सिलक्यारा टनल में 41 मजदूर फंसे हुए हैं और उनको निकालने के लिए अब 5 मोर्चों से जो काम है वो लगातार चल रहा है। पहला काम जो है वो टनल के फ्रंट गेट से चल रहा है, जहां पर अब पाइपों को डालने का काम जो है वो चल रहा है। कल से अब बताया जा रहा है कि पाइप को ऑगरिंग जो है वो बेसिकली चल रही है। लेकिन दूसरा फ्रंट जो सबसे इंपॉर्टेंट और इस फ्रंट के बाद सबसे एक्सेसिबल फ्रंट है, वो वर्टिकल ड्रिलिंग का है और उसके लिए आप देखें कि मशीनें जो है वो पहुंच गई है। ये जो मशीन आपको नजर आ रही है, ये आप देखें कि नीचे से अगर आप इसके व्हील्स पर नजर डालेंगे तो आपको समझ आएगा कि ये किसी भी तरीके के टेरेन में, खासतौर पर पहाड़ों पे आसानी से चढ़ जाएगी। और इसी के ऊपर जो है वो आपको मशीन समझ आ रही है। ये मशीन जो है ये ड्रिलिंग के लिए इस्तेमाल होती है। इसके आगे का हिस्सा अगर आप देखेंगे तो आपको समझ आएगा कि जो बड़े ड्रिलर्स होते हैं, जो सिलेंड्रिकल शेप के ड्रिलर्स होते हैं, जिनको ज़मीन में डाला जाता है, वो इस तरीके से आगे इनके साथ अटैच होते हैं और फिर ये नीचे की तरफ डिगिंग करते हैं। और ये मशीन भी यहाँ पर पहुंच गई है। ऐसे में उम्मीद जताई जा रही है कि आज से वर्टिकल जो ड्रिलिंग है उसका काम भी शुरू हो जाएगा। अलग अलग राज्यों से मशीन इक्विपमेंट्स को बुलाया जा रहा है ताकि पांचों फ्रंट से एक साथ इस रेस्क्यू ऑपरेशन को तेजी से कंप्लीट किया जा सके। कैमरा पर्सन नसीब सिंह के साथ प्रियंका कांडपाल, न्यूज़ 18 इंडिया, उत्तरकाशी।
ପରବର୍ତ୍ତୀ ଖବରକୁ ଆସିବା। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଖବର।